ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟପ୍ ଟପିକ୍ର ଆଜି ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବୀରେନ। ଦର୍ଶକ ବନ୍ଧୁ, ଆଜିର ଏ ଟପିକ୍ଟା ବିଲକୁଲ ଗରମ ଆଉ ସରଗରମ ରହିବ। ଆପଣ ଭାବୁଥିବେ କି ପ୍ରକାର ଗରମ ଆଉ ସରଗରମ। ଏ ଯେଉଁ ବର୍ଷା ଋତୁରେ ଯେଉଁ ବର୍ଷା ଭଳିଆ ଚାଲିଛି, ସମସ୍ତଙ୍କର ମୁଣ୍ଡ ବି ଶୀତଳ ହେଇଯାଇଛି, ମାନେ ଥଣ୍ଡା ହେଇଯାଇଛି। କିନ୍ତୁ ଆମେ ଏମିତି ଏକ ଶୀତଳ ବିଷୟରେ କହିବୁ ଯେ ବେଳୁରୁ ପୁରା ଗରମ, ସ୍କ୍ରିନ୍ ଉପରେ ଗରମ, ସ୍କ୍ରିନ୍ ପଛରେ ବି ଗରମ। ମୁଁ କହୁଛି ଆଜ୍ଞା ଶୀତଲ ପାତ୍ରଙ୍କ କଥା, ଯାହା ଏବେ ଭିଡ଼ିଓ ବହୁତ ଭାଇରାଲ ହେବାର ଚାଲିଛି, ଯାହାଙ୍କ ନାଁ ଏବେ ପରିବର୍ତ୍ତନ ହେଇଯାଇଛି, ଶୀତଲ ପାତ୍ର ନୁହେଁ, ଗରମ ପାତ୍ର। ଆମେ ତାରି ବିଷୟରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କାହିଁକିନା ଆପଣଙ୍କ ବିନା ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଆମେ କିଛି ବି ନୁହେଁ। ଆଉ ଏଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଫଲୋ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଯିବା ଆଜିର ଟପିକ୍ ଭିତରୁ, ଦେହଜୀବୀ ଶୀତଲ। ଆପଣ ଭାବିବେ ଦେହଜୀବୀ ଶୀତଲ କାହିଁକି କହିଲି? ଶୀତଲ ପାତ୍ର ଏଇଥିପାଇଁ କୁହାଗଲା କି ଆପଣ ମାର୍କେଟରେ ଦେଖୁଥିବେ ତାଙ୍କ ବୟଫ୍ରେଣ୍ଡ ହେଉଛି ଦୟାନିଧି। ଦୟା ବି ଦୟା ଦେଖିଲେନି। ଯେତେବେଳେ ତାଙ୍କ ସ୍ୱାର୍ଥ ଥିଲା, ତାଙ୍କର ଦୟାମାୟା କିଛି ନଥିଲା। ଯେତେବେଳେ ସ୍ୱାର୍ଥ ପୁରିଗଲା, ସେତେବେଳେ ଦୟାମାୟା, ଦୟାନିଧି ଦୟା ଭୁଲିଗଲେ। ଆଉ ଇଏ ହେଉଛି ସେ ନଷ୍ଟ ଚରିତ୍ରା ଶୀତଲ ପାତ୍ର। ଇଏ ଗୋଟେ ଅଭଦ୍ର, ଇଏ ଗୋଟେ ଥାର୍ଡ଼ ଗ୍ରେଡ଼ ପରିବାରର ଝିଅ। ତା ବାପା ମା ବି ସଂସ୍କାର ଦେଇନାହାନ୍ତି। ଏ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା କେମିତି? ଏ ଖାଲି ଯେ ତାମାନେ ଯଦି ଏ ପ୍ରଡ୍ୟୁସର ପାଖରେ ଏମାନେ ଶୋଉଥିଲେ, ଫିଲ୍ମ ପାଉଥିଲେ, ତାମାନେ ସେ ବିଗତ ଦିନରେ ଚାରୋଟି କିମ୍ବା ପାଞ୍ଚଟି ଫିଲ୍ମ କରିଥିବ। ସେ ଚାରୋଟି ପାଞ୍ଚଟି ଫିଲ୍ମ ପ୍ରଡ୍ୟୁସର ଯେତେ ଜଣ, ସମସ୍ତଙ୍କ ପାଖରେ ବି ଶୋଇଥିବ। କାରଣ ଇଏ ଗୋଟେ ନଷ୍ଟ ଚରିତ୍ରା। ୟା ପାଖରେ ଟ୍ୟାଲେଣ୍ଟ ନାହିଁ, ୟା ପାଖରେ ନିଜର କନଫିଡେନ୍ସ ନାହିଁ କି ମୁଁ ଆଗକୁ ଯିବି। ଏମାନେ କେବଳ ମାର୍ଫତ ଦେଖନ୍ତି ଆଉ ମାର୍ଫତ ଦେଖିକି ହିଁ ଆଗକୁ ଯାଆନ୍ତି। ଆଉ ସେମିତି ହାବୁଡ଼ରେ ପଡ଼ିଥିଲା ଦୟାନିଧି। ଆଉ ଟୋକା କଥା, ଆଜିକାଲି ପୁଅଙ୍କୁ କ'ଣ ଜିନିଷଟା ମିଳୁଛି, ଛାଡ଼ିବି କାହିଁ? ସେ ବି ତାର ଫାଇଦା ଉଠେଇଲା। କିନ୍ତୁ ପ୍ରକୃତ କଥା ହେଉଛି କି ଶୀତଲ ପାତ୍ର, ତୁମେ ଗୋଟେ ଓଡ଼ିଶାର ନାରୀ, ଗୋଟେ ହିନ୍ଦୁ ଘରର ଝିଅ, ଗୋଟେ ଅଭଦ୍ର, ଅସଭ୍ୟ, ଅଶିକ୍ଷିତ ହେଇପାରିଲେ କେମିତି? କି ସାମାନ୍ୟ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ ପାଇଁ କି ଆପଣ ଫିଲ୍ମରେ ଟିକେ ହିରୋଇନ୍ ହେବା ପାଇଁ ଆପଣ ନିଜ ଦେହଟାକୁ ବିକିଦେଲେ, ଯେଉଁଟାକି 25 ବର୍ଷ, 30 ବର୍ଷ ତୁମ ବାପା ମା ଘୋଡ଼େଇକି ରଖିଥିଲେ, ସେଇଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲ। ଆଉ ଦୟାନିଧି ତାର ଖେଳ ଖେଳିଲେ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ରୂପେ କଥାଟା ଭାଇରାଲ ହେଇଯାଇଛି, ସେତେବେଳେ ଆସିଲେ ଥାନାକୁ ଏଫଆଇଆର୍ ଦେବାକୁ। ଆପଣ ଗୋଟେ ଚିନ୍ତା କଲେନି କି ଯେତେବେଳେ ସେ ଦୟାନିଧି ପାଖରେ ଆପଣ ଶୋଉଥିଲେ, ରାତି କାଟୁଥିଲେ, କ୍ଲବ୍ ଯାଉଥିଲେ, ମଦ ପିଉଥିଲେ, ସେତେବେଳେ ଚିନ୍ତା କରୁନଥିଲେ କି ମୁଁ ଏ କାଦୁଅରେ ଗୋଡ଼ ପୂରେଇଛି ମାନେ ମୋତେ ଦିନେ ନା ଦିନେ ଧୋଇବାକୁ ପଡ଼ିବ, ଅଙ୍ଗାର ଖାଇଛି ମାନେ ମୋତେ ଯେ ମାନେ କଳା ଝାଡ଼ା କରିବାକୁ ପଡ଼ିବ? ତ ସ୍ୱାଭାବିକ କଥା। ମାନେ ଆପଣମାନେ ଚିନ୍ତା କରନ୍ତି ଯେଉଁ ଓଲିଉଡ଼ ଦର୍ଶକଙ୍କୁ ଆପଣ ଆଉ ଭୁଲ ବୁଝନ୍ତୁ ନାହିଁ, କାହିଁକିନା ଏବେ ସେ ସମସ୍ତେ ଚାଲାକ ହେଇଗଲେଣି। ତମ ଭଳିଆ ଥାର୍ଡ଼ ଗ୍ରେଡ଼ ଆଉ ନଷ୍ଟ ଚରିତ୍ର ହିରୋଇନ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ନିଷେଧ। ଏମିତି ବି ଓଲିଉଡ଼ କେହି ପଚାରୁନାହାନ୍ତି। ହାତ ଗଣତି 5ଟା କଷ୍ଟମର ଯାଉଛନ୍ତି ଫିଲ୍ମ ହଲ୍କୁ ଦେଖିବା ପାଇଁ, ତା ଭିତରେ ତମେ ହେଉଛ ଗୋଟେ ନଷ୍ଟ ଚରିତ୍ର। ଏଇଭଳିଆ ନ୍ୟୁ କମର ଏଥିରୁ ଶିଖିବେ କ'ଣ ନା ଆମେ କେଉଁଠି ଯାଇକି ଶୋଇବୁ, କାହା ପାଖରେ ମଦ ପିଇବୁ, କାହା ସହିତ କରିବୁ ସମ୍ପର୍କ, ତାପରେ ଆମେ ଫିଲ୍ମ ପାଇବୁ। ତମକୁ ଲାଜ ଲାଗିବା ଦରକାର। ଥାନାରେ ଏଫଆଇଆର୍ ଦେବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ନା ମୋତେ ସିଏ ବ୍ଲାକମେଲିଂ କରୁଛି। ବ୍ଲାକମେଲିଂ ତ ଦୂରର କଥା ଆଜ୍ଞା, ପ୍ରଥମ କଥା ଆପଣ ଭୁଲ କରିଛନ୍ତି। ଗୋଟେ ଝିଅ ହିସାବରେ ଗୋଟେ ଝିଅର ସଂଯମତା ରକ୍ଷା କରିନାହାନ୍ତି, ଗୋଟେ ଝିଅର ଇଜ୍ଜତ ରକ୍ଷା କରିନାହାନ୍ତି। ଏ ନାରୀ ଜାତି ପାଇଁ ଗୋଟେ କଳଙ୍କ। ତମ ଭଳିଆ ଝିଅ ଯଦି ପ୍ରକୃତରେ ମଣିଷତ୍ୱ ଥିବ, ତମ ବାପା ମା ବି ଯଦି ଶିକ୍ଷିତ ଥିବେ, ତାହେଲେ ତମେ ଆଜି ରସି ଦେଇକି ମରିଯିବ। ଏଇ ସବୁ ଯାହା ନାଟକ ଚାଲିଛି ଏ ଭିତରେ। ଆଉ ତାପରେ କ'ଣ କହୁଥିଲେ ଆପଣ? ଏକଥା ବି କହୁଥିଲେ କି ମୋ ଭାଇକୁ ନେଇକି କିଡ଼ନାପ୍ କରିଦେବେ, ମୋ ଭାଇକି ମର୍ଡ଼ର କରିଦେବେ। ମିଛ ଆଜ୍ଞା, ସବୁ ମିଛ। କାରଣ ଯିଏ ଏଫଆଇଆର୍ ଦିଏ, ଗୋଟିଏ ଲାଇନ୍ ଯଦି ସତ ଥିବ, 50ଟା ଲାଇନ୍ ମିଛ ଥିବ, ତମ ସମସ୍ତେ ଜାଣିଛନ୍ତି। ଆଉ ଓଲିଉଡ଼ ଦର୍ଶକ ବୋକା ନାହାନ୍ତି। ତମ ଭଳିଆ ନାଚବାଲି, ନଷ୍ଟ ଚରିତ୍ରା, ଅର୍ଦ୍ଧନଙ୍ଗୁଳିକି କି ଦେଖିବାକୁ ବି ପସନ୍ଦ କରନ୍ତି। ତମେ କିଏ? ତମେ ଗୋଟେ ହିରୋଇନ୍ ଭଳିଆ କେଉଁ ଆଙ୍ଗେଲରୁ ଲାଗ? ତମେ କାଲି ରଜ କୁଇନ୍ ଯାଇ ଜଜେସ୍ ହୁଅ। ଆଚ୍ଛା, ତମେ ଜଜେସ୍ ହୁଅ ପର୍ନଷ୍ଟାର ହେବା ପାଇଁ, ଭୁଲବଶତଃ ରଜ କୁଇନ୍ ବସିଥିଲ କି ମୁଁ ଏମିତି ପୋଜ୍ ଦେଇପାରେ, କି ମୁଁ ଏମିତି ଶାରୀରିକ ସମ୍ପର୍କ ରଖିପାରେ, ଆଉ ତମେ ମାନେ ବି ଯାଇକି ରଖ, ଏଇ ବିଷୟରେ ଜଜ୍ ହେବାକୁ ଆସ। ତମେ ତ ଔକାତ ନାହିଁ। ତମେ ସେ ଚେୟାର ବସୁଛ କାହିଁକି? ତମେ ଗୋଟେ ଦେହ ଯିବି, ତମେ ଗୋଟେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଧନ୍ଦାବାଲି। ଆଜ୍ଞା, ଭୁଲ ବୁଝିବେନି, ଯାହା ଦେଖୁଛୁ ତାହା କହୁଛୁ। ତେଣୁକରି ଆପଣ ଆଗେ ଠିକ୍ ହୁଅନ୍ତୁ, ପରେ ସେ ଦୟାନିଧିର ଦୋଷ ଦିଅନ୍ତୁ। କାହିଁକିନା ପୁଅମାନେ ହେଉଛନ୍ତି ଗୋଟେ ପ୍ରକାର ପିତ୍ତଳ ହାଣ୍ଡି, ଆଜି କଳା ଲାଗିଛି, କାଲି କଳା ଛାଡ଼ିଯିବ ଧୋଇଦେଲେ। ତମ ଭଳିଆ ମାଟି ହାଣ୍ଡି କଳା ଦାଗ ଲାଗିଗଲେ ଛାଡ଼ିବା ବହୁତ କଷ୍ଟକର। ଯଦି ନିଜ ପାଖରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ଏ ପ୍ରକାର ଗ୍ଲାମରସ୍ ଦୁନିଆକୁ ଆସନ୍ତୁ ନାହିଁ। ଯଦି ସାଧାରଣ ଲୋକଟିଏ ଗୋଟେ ସେଲିବ୍ରିଟିକି ଫଲୋ କରେ, ତାର ପୋଷାକକୁ ଫଲୋ କରେ, ତାର ଷ୍ଟାଇଲିଶ ଫଲୋ କରେ, ତାର ଗାଡ଼ି, car, maintain, hair style, everything, କିନ୍ତୁ ତମ ଭଳିଆ ଗୋଟେ ଥାର୍ଡ଼ ଗ୍ରେଡ଼ ଟୁଲ୍ ଗୋଟେ କମନ୍ ମ୍ୟାନ୍ କ'ଣ ଫଲୋ କରିବ? କିଛି ଫଲୋ କରିବନି। ତେଣୁ ତମେ ବେଟର୍ ହେବ ଏସବୁଠୁ କ୍ୱିଟ୍ କରିକି ଏସବୁ ଯେଉଁ ଦେହ ଦେବି ଶାରୀରିକ ସମ୍ପର୍କ ରଖି ନିଜର ପଇସା ଇନକମ୍ କର। ବଢ଼ିଆ ପଇସା ମିଳିବ ଆଜ୍ଞା, ରାସ୍ତା କଡ଼ରେ ଠିଆ ହେଲେ ବଢ଼ିଆ ପଇସା ମିଳିବ। କିନ୍ତୁ ଏଭଳିଆ।
ଧନ୍ଦାବାଲି କରିକି ଓଡ଼ିଶାକୁ ଏତେ ତଳକୁ ଆଉ ନିଅନ୍ତୁ ନାହିଁ। ରହୁଛି, ଆଜିର ଟପିକ୍ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।